ପାଞ୍ଚଜନ୍ୟ ପତ୍ରିକା ଆର୍ଏସ୍ଏସ୍ର ମୁଖପାତ୍ର। ଏହି ପତ୍ରିକାରେ ଏବେ ସଦ୍ୟତମ ଏକ ଲେଖାକୁ ନେଇ ସାରା ଭାରତରେ ଏକ ରକମ ବିଶ୍ଳେଷଣର ବିଷୟ ଓ ବିତର୍କର ବିଷୟ ଦେଖିବାକୁ ମିଳିଛି। ଚାରିପୃଷ୍ଠା ସମ୍ବଳିତ ଏକ ଲେଖା, ଯାହାର ଶୀର୍ଷକ "ସାଖ ଔର ଆଘାତ"। ଏଥିରେ ଭାରତର ଦିଗ୍ଗଜ ସଫ୍ଟୱେୟାର କମ୍ପାନୀ ଇନଫୋସିସକୁ ନିଶାନା କରି ଏଥିରେ ଅନେକ ଗୁଡ଼ିଏ ଇନଫୋସିସ ବିରୁଦ୍ଧରେ ଲେଖା ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ହଟ୍ଟଗୋଳ ଦେଖାଦେଇଛି। ଏପରିକି ଏଥିରେ ରାଜନୀତିର ମଧ୍ୟ ସମ୍ମିଶ୍ରଣ ଦେଖିବାକୁ ମିଳିଲାଣି। ପ୍ରକୃତରେ ଇନଫୋସିସକୁ ନିଶାନାକୁ ନେଇ ଏହି ପତ୍ରିକାରେ ସିଧାସଳଖ ଏହାକୁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ, ଦେଶ ବିରୋଧୀ କାର୍ଯ୍ୟରେ ଏହା ପ୍ରତ୍ୟକ୍ଷ ବା ପରୋକ୍ଷରେ ଲିପ୍ତ ରହିଥିବା ଭଳି ଅନେକ ଗୁଡ଼ିଏ ଶବ୍ଦର ପ୍ରକରଣ କରାଯାଇଛି, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରାଯାଇଛି କି ପ୍ରକୃତରେ ଇନଫୋସିସ ଭଳି ଏକ ଦିଗ୍ଗଜ କମ୍ପାନୀ ବିରୁଦ୍ଧରେ ପାଞ୍ଚଜନ୍ୟ ଏଭଳି ଲେଖା ପ୍ରକାଶ କରିବାର କାରଣ କ'ଣ? ଏହା ପଛରେ ଯେଉଁ ଘଟଣା ଦେଖିବାକୁ ମିଳିଛି, ଏହି ଘଟଣା ଅନୁଯାୟୀ ଇନଫୋସିସ ଇନକମ୍ ଟ୍ୟାକ୍ସ ଫାଇଲିଂ ପାଇଁ ଏକ ପୋର୍ଟାଲ ତିଆରି କରିଥିଲା। 8 ଜୁନରୁ ଏହି ପୋର୍ଟାଲରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ଏକ କ୍ରମାଗତ ଅଭିଯୋଗ ଆସିଥିଲା, ଏଥିରେ କୌଣସି ସାଇଟ୍ ଖୋଲୁନାହିଁ ଏବଂ ଯଦି ସାଇଟ୍ ଖୋଲୁଛି, ତାହା ଅତ୍ୟଧିକ ଧୀମା ଗତିରେ ଯାଉଛି। ଏନେଇ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଏବଂ ଜୁନ୍ ମାସରେ ମଧ୍ୟ ଏଭଳି ଅଭିଯୋଗକୁ ନଜର କରି ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ସେତେବେଳେ ଇନଫୋସିସର କୋ ଫାଉଣ୍ଡର
ନନ୍ଦନ ନିଲେକାନୀଙ୍କୁ ଏ ଦିଗରେ ଅବଗତ କରାଇଥିଲେ।
ଏବଂ ତାଙ୍କ ତରଫରୁ ମଧ୍ୟ ଆଶ୍ୱାସନା ଦିଆଯାଇଥିଲା କି ସପ୍ତାହକ ମଧ୍ୟରେ ଏସବୁର ସମାଧାନ ହେବ। କିନ୍ତୁ ପ୍ରକୃତରେ ଏହାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନଥିଲା। 30 ଅଗଷ୍ଟରେ ପୁଣି ଥରେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ଇନଫୋସିସର ସିଇଓଙ୍କୁ ମଧ୍ୟ ଏ ବାବଦ ତଲବ କରି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଡେଡଲାଇନ୍ ଦେଇ କହିଥିଲେ କି ତୁରନ୍ତ ଏ ପ୍ରକ୍ରିୟାର, ଏହି ସମସ୍ୟାର ସମାଧାନକୁ କରାଯାଉ। ଏହାପରେ ପରେ ପାଞ୍ଚଜନ୍ୟ ପତ୍ରିକାରେ ଇନଫୋସିସକୁ ନିଶାନା କରି ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ, ନକ୍ସଲ ଏବଂ ରାଷ୍ଟ୍ର ବିରୋଧୀ କାର୍ଯ୍ୟରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଇନଫୋସିସ ସାମିଲ ରହିଥିବା, ଏପରିକି ଦେଶ ବିଘଟନକାରୀ କାର୍ଯ୍ୟରେ ମଧ୍ୟ ଇନଫୋସିସ ଏମାନଙ୍କ ପଛରେ କାର୍ଯ୍ୟ କରୁଥିବା ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଲଗାଇ ଦେଇଛନ୍ତି। ତେବେ ଏ ବାବଦରେ ଆଉ ଏକ ପାଦ ଆଗକୁ ଯାଇ ପାଞ୍ଚଜନ୍ୟର ସମ୍ପାଦକ ହିତେଶ ଶଙ୍କର ସିଧାସଳଖ ଇନଫୋସିସକୁ ନିଶାନା ସାଧି ଲେଖିଛନ୍ତି କି ଇନଫୋସିସକୁ ବତାଇବା ଦରକାର କି ଏହା ସଫ୍ଟୱେୟାର ତିଆରି କରୁଛି ନା ସାମାଜିକ ଆକ୍ରୋଶର ଇଞ୍ଜିନିୟରିଂ କରୁଛି। ତେବେ ଏତିକିରେ ଘଟଣା ସରିନାହିଁ। ଆହୁରି ମଧ୍ୟ ଆରୋପ ଲଗାଯାଇ ଏହା କୁହାଯାଇଛି କି ଇନଫୋସିସର କୋ ଫାଉଣ୍ଡର ଯିଏ କଂଗ୍ରେସର ଟିକଟରେ ନିର୍ବାଚନ ଲଢ଼ିଥିଲେ ଏବଂ ଏହାର ଫାଉଣ୍ଡର
ନନ୍ଦନ ନିଲେକାନୀ, ଏନ୍.ଆର୍. ନାରାୟଣ ମୂର୍ତ୍ତି,
ସରକାର ବିରୋଧୀ ତାଙ୍କର ଯେଉଁ ବ୍ୟବହାର, ଏକଥା କାହାକୁ ଅଛପା ନୁହଁ। ତେବେ ବିବାଦ ବଢ଼ିବାରୁ ଆର୍ଏସ୍ଏସ୍ର ପ୍ରଚାର ପ୍ରମୁଖ ସୁନୀଲ ଆମ୍ବେକରଙ୍କ ଏକ ଟ୍ୱିଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ସେ ସିଧାସଳଖ ଲେଖିଛନ୍ତି, ଇନଫୋସିସ ଭାରତୀୟ କମ୍ପାନୀ ହୋଇଥିବା ଦୃଷ୍ଟିକୋଣରୁ ଭାରତର ଉନ୍ନତି ପାଇଁ ଇନଫୋସିସର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଇନଫୋସିସର ସଞ୍ଚାଳିତ ପୋର୍ଟାଲକୁ ନେଇ ଯେଉଁ କିଛି ପ୍ରସଙ୍ଗ ରହିଛି, ଏହା ରହିଥାଇପାରେ, କିନ୍ତୁ ପାଞ୍ଚଜନ୍ୟ ସନ୍ଦର୍ଭରେ ଯେଉଁ କଥାଟି ଲେଖାଯାଇଛି, ଏହା ଲେଖକଙ୍କର ବ୍ୟକ୍ତିଗତ ବିଚାର। ତେବେ ଏଭଳି ବିବାଦ ଭିତରେ, ସିଧାସଳଖ ଆରୋପ ପ୍ରତ୍ୟାରୋପ ଭିତରେ ଇନଫୋସିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରି ନାହିଁ। ଯଦି ଇନଫୋସିସର ଏ ବାବଦ କୌଣସି ପ୍ରତିକ୍ରିୟା ଆସେ, ତାହେଲେ ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ।